ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ ଦିନରୁ ଆଜି ଯାଏଁ ଆମେ ସମୁଦ୍ର ଭିତରୁ ମୋତି ସାଉଣ୍ଟୁଛେ, 600 ବର୍ଷ ତଳର ଅତୀତ ଭିତରୁ ଆଲୋକକୁ ଖୋଜୁଛେ। ପଞ୍ଚସଖାଙ୍କର 5 ଜଣଙ୍କ ଜୀବନୀକି ଯିବା ପୂର୍ବରୁ ଆମେ ଅଟକି ଯାଇଛେ ପଞ୍ଚସଖାଙ୍କ ଭିତରେ ସର୍ବକନିଷ୍ଠ ମହାପୁରୁଷ ଅଚ୍ୟୁତଙ୍କ ଜୀବନ ନିକଟରେ। କେବେ ତାଙ୍କ ଅୟମାରମ୍ଭ ଜୀବନର ଦୁଃଖ ଆମ ଭିତରେ ହତାଶା ଦେଇଛି, କେବେ ତାଙ୍କ ପ୍ରାପ୍ତି ଆମକୁ ସୁଖ ଦେଇଛି, କେବେ ସେ ଘଟେଇଥିବା ଅଲୌକିକ ଘଟଣାବଳୀ ସବୁ ଆମକୁ ପ୍ରେରଣା ଦେଇଛି, କେବେ ତାଙ୍କ ସୃଜନ, କେବେ ତାଙ୍କ ସାହିତ୍ୟର ଆଲୋଚନା ଆମକୁ, ଆମ ମନକୁ ଭାବଗର୍ଭକ କରିଛି। ତେବେ ଆଜି ମଧ୍ୟ ଜାରି ରହିବ ଆଲୋଚନା ଅଚ୍ୟୁତଙ୍କ ଜୀବନର ଅନେକ ଅନାଲୋଚିତ ଅଧ୍ୟାୟକୁ ନେଇ। ଏ ଆଲୋଚନା କରିବାକୁ ଆମ ଗହଣରେ ଅଛନ୍ତି ଧ୍ୟାନକୁଦ ପୀଠର ମଠାଧୀଶ ତଥା ପଞ୍ଚସଖା ସାହିତ୍ୟର ବିଶିଷ୍ଟ ଗବେଷକ ପ୍ରେମ ସାଗର ଶ୍ରୀ ଶ୍ରୀ ଅରିକ୍ଷିତ ଦାସଜୀ ମହାରାଜ। ଆହୁରି ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଭେଷଜ ବିଜ୍ଞାନୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଅଚ୍ୟୁତ ପରମ୍ପରାକୁ ନେଇ ସାରା ଜୀବନ ଗବେଷଣା କରିଥିବା ଜଣେ ପ୍ରବୀଣ ଆଉ ପ୍ରଥିତଯଶା ସାଧକ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, କେବଳ ଆପଣମାନଙ୍କ ଭିତରେ ନୁହଁ, ଅନେକ ସମୟରେ ମୋ ଭିତରେ ବି ଏଇ କୌତୂହଳ ଜନ୍ମ ହେଇଛି। ଦୀର୍ଘ ଦିନ ଧରି ଆମେ ପଞ୍ଚସଖାଙ୍କ ବିଷୟରେ ଯେଉଁ କାହାଣୀ ଶୁଣୁଛେ, ପ୍ରକୃତରେ ଏ କାହାଣୀ ପରିରାଇଜର କାହାଣୀ ନା ଏ କାହାଣୀ ଗୋଟିଏ ସତ କାହାଣୀ? ପ୍ରକୃତରେ ଇଏ ଏକ ଐତିହାସିକ ଘଟଣାବଳୀ ନା ପରମ୍ପରାର କେଉଁ ପ୍ରାଚୀନ ମୂଲକରେ ବୁଢ଼ୀ ମା ଦ୍ୱାରା ତିଆରି ହୋଇଥିବା ନିହାତି ଗୋଟିଏ ମନଗଢ଼ା ଗପ? ଏସବୁ କଥା ଶୁଣି ସାରିଲା ପରେ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଇଛୁ, ଆମ ଅତୀତ ଗାରିମାମୟ, ଆମେ ବିଶ୍ୱାସ କରିନପାରିଲା ଭଳି ଅନେକ ଆଉ ପ୍ରଚଣ୍ଡ ସତ୍ୟ ଲୁଚି ରହିଛି ତା ଭିତରେ। ଆମ ପାଖରେ ଯେତିକି ପ୍ରମାଣ ଅଛି ଆମେ ଉପସ୍ଥାପନ କରୁଛୁ ଆପଣଙ୍କ ନିକଟରେ। ଆମର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ଆଜିକି 600 ବର୍ଷ ତଳର ସେଇ 5ଟି ସ୍ତମ୍ଭ ଯାହା ଟେକି ଧରିଥିଲା ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପରମ୍ପରା, ଜନଜୀବନ, ଜ୍ଞାନ, ବିଜ୍ଞାନ, ମନ୍ତ୍ର ଆଉ ତନ୍ତ୍ରକୁ, ସେଇ ସ୍ତମ୍ଭ ଭିତରୁ ଗୋଟି ଗୋଟିକୁ ଆପଣଙ୍କୁ ଜଣେଇବା। ଆଜି ପୁଣି ଆଲୋଚନା ଜାରି ରହିବ ମହାପୁରୁଷ ଅଚ୍ୟୁତଙ୍କ ବିଷୟରେ। ଆମ ଗହଣରେ ପ୍ରେମସାଗର ଅରିକ୍ଷିତ ଦାସଜୀ ମହାରାଜ, ତାଙ୍କଠୁ ଆସିବା। ମହାଶୟ, ମହାପୁରୁଷ ଅଚ୍ୟୁତଙ୍କ ସହିତ ଓଡ଼ିଶାର ବିଭିନ୍ନ ସ୍ଥାନର ଇତିହାସ ଯୋଡ଼ି ହେଇଛି। ଆଜି ବି ଗ୍ରାମାଞ୍ଚଳ ହେଉ ଅବା ସହରାଞ୍ଚଳ ହେଉ, ଅନେକ ମୂଲକରେ ଅଚ୍ୟୁତଙ୍କୁ ନେଇ ଅନେକ କ୍ଷେତ୍ର ସ୍ଥାପିତ ହୋଇଛି। ତେବେ ଦୟାକରି ଜଣେଇବେ, ସାରା ଓଡ଼ିଶା ମୂଲକରେ କେଉଁ କେଉଁ ସ୍ଥାନ ଅଚ୍ୟୁତଙ୍କ ଜୀବନ ଆଉ ଯାତ୍ରା ସହିତ ସମ୍ପୃକ୍ତ?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦୀର୍ଘ 30 ବର୍ଷ ଧରି ଆମେ ଯାହା ତାଙ୍କ ଜୀବନୀ ଧାରା, ଚିନ୍ତା ଚେତନା, ତାଙ୍କର ପୁସ୍ତକ ଗ୍ରନ୍ଥ ଅଧ୍ୟୟନ, ତାଙ୍କ କିମ୍ବଦନ୍ତୀ କାହାଣୀ, ଉପାଖ୍ୟାନ ଏବଂ ଲୋକ କଥା, ଏସବୁକୁ ଯାହା ଆମେ ଗ୍ରହଣ କରିଛୁ, ଏକ ଅଚ୍ୟୁତାନନ୍ଦଙ୍କ ବିଷୟରେ ଆଲୋଚନା କଲେ ବ୍ୟାପକ ହେବ। ତେବେ ସେ ଆଲୋଚନା ତ ଆରମ୍ଭ ହେଇଛି ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ଏଟା ଆନନ୍ଦ ବିଷୟ। ତେବେ ଅଚ୍ୟୁତାନନ୍ଦଙ୍କର 32 ନିବାସ ଥିଲା। ଅଚ୍ୟୁତାନନ୍ଦର ଶେଷ ଜୀବନ ମୁହୂର୍ତ୍ତରେ ସେ କୁଣ୍ଡିରେ ରହି ପଞ୍ଜରା ଆଜି କରିଥିଲେ। ଆଜ୍ଞା ପଞ୍ଜର, ଅବ୍ୟକ୍ତ ପଞ୍ଜର, ଅନାଦି ପଞ୍ଜର, ଲକ୍ଷ୍ମୀ ପଞ୍ଜର, ନୃସିଂହ ପଞ୍ଜର, ଶରଣ ପଞ୍ଜର ଇତ୍ୟାଦି ପଞ୍ଜର, ବହୁମୁଖୀ ପଞ୍ଜର, ଭଗବତୀ ପଞ୍ଜର ଲେଖିଥିଲେ, ଯାହାକୁ ପାଠ କଲେ, ଶ୍ରବଣ କଲେ, ଯେଉଁଟାକି ଆମେ ଆଗରୁ କହିଛୁ ଯେ ଏଭଳି କି ଅନେକ ପ୍ରକାର ବ୍ୟାଧି, ରୋଗ, ଯନ୍ତ୍ରଣା, ଦୁଃଖ ସୁଖରୁ ମଣିଷ ପାରି ହେଇଯିବ।
ପ୍ରେମ ସାଗରଜୀ, ଆମେ ମହାପୁରୁଷ ଅଚ୍ୟୁତଙ୍କର ଭୌଗୋଳିକ ବିଚରଣ, ଓଡ଼ିଶାର ବିଭିନ୍ନ ସ୍ଥାନ ଭ୍ରମଣ, କେଉଁ ସ୍ଥାନରେ କେଉଁ ସ୍ମୃତି ଛାଡ଼ିଛନ୍ତି, କେଉଁ ସ୍ଥାନରେ କେଉଁ ପୋଥି ଅଛି, କେଉଁ ସ୍ଥାନ ସହିତ ଅଚ୍ୟୁତଙ୍କ ଜୀବନୀ ଲୋଡ଼ା ହେଇଛି, ସେ ବିଷୟରେ ଆଲୋଚନା କରିବା ହିଁ ଉତ୍କୃଷ୍ଟ ହେବ ଭାବୁଛୁ।
ଅଚ୍ୟୁତାନନ୍ଦଙ୍କର କୁଣ୍ଡି ହେଉଛି ଗୋଟେ ଅନ୍ତିମ ସମୟ ସାଧନା କ୍ଷେତ୍ର ବା ଭୀଷ୍ମ କୁଣ୍ଡି, ଯେଉଁଟାକି ଆପଣଙ୍କର କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ଅଛି। ତାଙ୍କର ମୁଖ୍ୟ ସାଧନା କ୍ଷେତ୍ର ହେଉଛି ନେମାଳ ପଦ୍ମବନ ସ୍ଥିତ, ଯେଉଁଟାକି ଆପଣ ବର୍ତ୍ତମାନ ନେମାଳ କଟକ ଜିଲ୍ଲାରେ ଯାଉଛି। ତାଙ୍କର ଦ୍ୱିତୀୟ କ୍ଷେତ୍ର ହେଉଛି ଧ୍ୟାନକୁଦ, ଯେଉଁଟା ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ପଞ୍ଚସଖାଙ୍କର ଧ୍ୟାନପୀଠ ଧ୍ୟାନକୁଦ। ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ନେମାଳ ହେଉଛି ଅଚ୍ୟୁତାନନ୍ଦଙ୍କର ସମାଧି ପୀଠ ଏବଂ ଧ୍ୟାନକୁଦ ହେଉଛି ତାଙ୍କର ଧ୍ୟାନପୀଠ। ଦ୍ୱାଦଶ ଗୋପାଳମାନଙ୍କୁ ନେଇ ଅଚ୍ୟୁତାନନ୍ଦ ସେଠି ଧ୍ୟାନ କରୁଥିଲେ। ମୁଁ କହିଛି ଯେ ଧ୍ୟାନକୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଇଏ ତାଙ୍କର ସ୍ଥାନ। ତା ଛଡ଼ା ଅଚ୍ୟୁତାନନ୍ଦ ପୁରୀରେ ରହିଲା ବେଳେ କୋଣାର୍କରେ, ପୁରୀରେ, ଏବଂ ପୁରୀ ବାଙ୍କିମଣି ଠାରେ ଯେଉଁ ଶୂନ୍ୟ ଭଜନ କରିଥିଲେ, ସେଠି ବି ତାଙ୍କର ଗୋପାଳ ମଠ ଅଛି। ଅଚ୍ୟୁତାନନ୍ଦଙ୍କର ମଠ ବହୁତ ଜାଗାରେ ଅଛି, କେନ୍ଦ୍ରାପଡ଼ାରେ ଅଛି, କଟକରେ ଅଛି, ଅବିଭକ୍ତ କଟକ ଜିଲ୍ଲାରେ ବହୁ ଜାଗାରେ ତାଙ୍କର ଥିଲା। ଆଠଗଡ଼ ଅନ୍ତର୍ଗତ ତାଙ୍କର ମଠ ବି ଅଛି। ପୁରୀ, କୋଣାର୍କ, ଆପଣଙ୍କର ବର୍ତ୍ତମାନ ପୁରୀ, ଭୁବନେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଅନ୍ତର୍ଗତରେ ଅଚ୍ୟୁତାନନ୍ଦଙ୍କର ବହୁ ଗାଦି ବା ପୀଠ ରହିଛି, ଯେଉଁଠି ତାଙ୍କର ପୋଥି ଗ୍ରନ୍ଥ ରହିଛି। ମୁଖ୍ୟତଃ ନେମାଳର ମହିମା ଗାଦିରେ ତାଙ୍କର ପୋଥି ଅଛି। ତାଙ୍କର ପ୍ରଧାନ ଶିଷ୍ୟ ରାମଦାସ ସେଇ ଗାଦିରେ ଥିଲେ, ସେଇଠି ତାଙ୍କର ପୋଥି ଗ୍ରନ୍ଥ।
କୋଉ ଗାଦିରେ ଥିଲେ ରାମଦାସ?
ସେଟା ହେଉଛି ମହିମା ଗାଦି, ଯେଉଁଟାକି ବର୍ତ୍ତମାନ ନେମାଳ ନିକଟରେ ମା କାଳୀମା ରହୁ ଦ୍ୱାରା ମାର୍ଫତ ଥିଲେ, ଦେହତ୍ୟାଗ କଲେ। ସେଟା ଯେଉଁ ମହିମା ଗାଦି, ଯେଉଁ ଗାଦିରେ ଅଚ୍ୟୁତାନନ୍ଦଙ୍କର ପୋଥି ଗ୍ରନ୍ଥ ବହୁଳ ରହିଛି।
ଧନ୍ୟବାଦ ପ୍ରେମ ସାଗରଜୀ। ଯେତେବେଳେ ପ୍ରେମ ସାଗରଜୀ ଆପଣଙ୍କୁ ତଥ୍ୟ ପ୍ରଦାନ କରୁଛନ୍ତି ଯେ ଓଡ଼ିଶାର ଏଇ ଏଇ ସ୍ଥାନରେ ମହାପୁରୁଷ ଅଚ୍ୟୁତଙ୍କର ସମ୍ପୃକ୍ତି ରହିଛି ଆଉ ସର୍ବାଧିକ ପୋଥି ମହାପୁରୁଷଙ୍କର ସାଇତା ହେଇଅଛି ଯେଉଁ ସ୍ଥାନରେ, ତାହା କାଳୀମାଙ୍କ ପୀଠ। ଆମେ ମଧ୍ୟ ଆପଣଙ୍କୁ ଦେଖେଇବାକୁ ନେଇଯିବୁ ସେଇ କାଳୀମାଙ୍କ ପୀଠ, ଆଉ ଏବେ ସେଠି ସାଇତା ହେଇଅଛି କେତେ ପୋଥି, ଆଉ ସେ ପୋଥି ସବୁର ସଂରକ୍ଷଣ ତଥା ସେ ପୋଥି ସବୁକୁ ନେଇ କ'ଣ କହୁଛନ୍ତି ସେଠିକାର ପ୍ରତିନିଧି, ଏବେ ନଜର ପକାଇବା ଏ ଭିଡ଼ିଓ ଉପରେ।
ଆଜି ଅଚ୍ୟୁତଙ୍କ ଗାଦିଠୁ ଅନତି ଦୂରରେ ଅଛି ନେମାଳ ମହିମା ଗାଦି। ଶିଷ୍ୟ ରାମଦାସଙ୍କର ପୀଠ ଇଏ। ପୀଠ ଭିତରେ ଅଛି ଏକ କ୍ଷୁଦ୍ର ମନ୍ଦିର। ପ୍ରଭୁ ଜଗନ୍ନାଥଙ୍କ ସହିତ ରାଧାମାଧବଙ୍କ ମୂର୍ତ୍ତି ଅଛି ଏଇଠି। ଆଉ ପୀଠର ମାର୍ଫତଦାର ହେଉଛନ୍ତି ରାମଦାସଙ୍କ ଦ୍ୱାଦଶ ପିଢ଼ିର ବଂଶଧରମାନେ। ତେବେ ଅତୀତରେ ଏ ପୀଠର ଅଧିକାରିଣୀ ଥିଲେ କାଳୀମାତା। କେହି କେହି ୟାକୁ କାଳୀମାତା ମଠ ବୋଲି ବି କୁହନ୍ତି। ଏଇଠି ସାଇତା ହେଇ ରହିଛି ଅଚ୍ୟୁତଙ୍କର ବହୁ ପୁରାତନ ତାଳପତ୍ର ପୋଥି। ଆଜି ବଜାରରେ ମିଳୁଥିବା ଅଚ୍ୟୁତଙ୍କର ଅନେକ ରଚନାବଳୀର ଏନ୍ତୁଡ଼ିଶାଳ ହେଉଛି ଏଇ ମହିମା ଗାଦି ବା କାଳୀମାତା ମଠ।
ଚାଲିଗଲାଣି ସମୟ, ନାହାନ୍ତି କାଳୀମା, କିନ୍ତୁ ଅଚ୍ୟୁତଙ୍କର ନାଁ ଅଲିଭା ଅକ୍ଷରରେ ଆଜି ବି ଲେଖା ହେଇଛି ନେମାଳର ଧୂଳିରେ, ମାଟିରେ, ପାଣିରେ ଆଉ ପବନରେ। ଏ ପ୍ରତିଟି ପ୍ରମାଣ ଆହୁରି ବଳିଷ୍ଠ କରୁ ଆପଣଙ୍କ ବିଶ୍ୱାସକୁ। ଆମେ ଏବେ ଫେରିବୁ ଡକ୍ଟର ତ୍ରିପାଠୀଙ୍କ ନିକଟକୁ, ଆଉ ଏଇଠୁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆମେ ମହାପୁରୁଷଙ୍କର ରଚନାକୁ ନେଇ ଆପଣଙ୍କ ସହିତ ଆଲୋଚନା କରିଥିଲୁ ଅତୀତରେ ପୂର୍ବ ଅଧ୍ୟାୟମାନଙ୍କରେ। ଏବେ ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମହାପୁରୁଷଙ୍କ ପ୍ରତିଟି ରଚନା ପଛରେ ଉଦ୍ଦେଶ୍ୟ କ'ଣ ଥିଲା?
ମହାପୁରୁଷଙ୍କର ପ୍ରତିଟି ରଚନା ଭିତରେ ପ୍ରଧାନ ଉଦ୍ଦେଶ୍ୟ ଥିଲା କୃଷ୍ଣ ପ୍ରେମ, ଐଶ୍ୱରିକ ପ୍ରେମ, ଦ୍ୱିତୀୟରେ ସମାଜ ସଂସ୍କାର। ମହାପୁରୁଷ ପ୍ରତ୍ୟେକ ଗ୍ରନ୍ଥରେ, ପ୍ରତ୍ୟେକ ରଚନାବଳୀ ଭିତରେ ସମାଜ ସଂସ୍କାରର ବୀଜ ବପନ କରି ଯାଇଛନ୍ତି। ନାରୀ ଶିକ୍ଷା, ନାରୀ କେମିତି ଉଚ୍ଚ ସ୍ଥାନ ଅର୍ଜନ କରିବ କହିଛନ୍ତି। ନାରୀ ନୁହେଁ କେବେ ଅବଳା ଦୁର୍ବଳା, ନାରୀ ସମାଜର ଭିତ୍ତି, ନାରୀ ନୁହେଁ କେବେ ପ୍ରେମର ପିତୁଳା, ନାରୀ ସମାଜର ଶକ୍ତି। ୟାକୁ ବି ମହାପୁରୁଷ କରିଛନ୍ତି। ତୃତୀୟ କଥା ହେଉଛି ଜାତିଭେଦ।
ଏଇଠି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବୁ। ଅନେକ ସମୟରେ ଯେଉଁ ରଚନା ଆମେ ମହାପୁରୁଷ ଅଚ୍ୟୁତଙ୍କର ଶୁଣୁ, ପ୍ରତି ଐତିହାସିକମାନେ ଆଉ ଯେଉଁମାନେ ତମାମ ଜୀବନ ସାହିତ୍ୟର ଗବେଷଣା କରିଛନ୍ତି, ପ୍ରତି ସମୟର ଭାଷାର ନିଜର ଆବେଦନ ଅଛି, ନିଜର ନିବେଦନ ଅଛି। ଏକାଦଶ ଶତାବ୍ଦୀର ଭାଷା ପଞ୍ଚଦଶ ଶତାବ୍ଦୀ ସହିତ ମିଶିବନି, ପଞ୍ଚଦଶ ଶତାବ୍ଦୀର ଭାଷା ଅଷ୍ଟାଦଶ ଶତାବ୍ଦୀ ସହିତ ମିଶିବନି। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ, ଏଇ ଯେମିତି ଆପଣ ଭିତ୍ତି ଶବ୍ଦର ବ୍ୟବହାର ହଁ, ଲାଗୁଛି ଯେମିତି କେହି ଜଣେ ଭାଷା ସହିତ ଖେଳ ଖେଳିଛି,
ପ୍ରକ୍ଷିପ୍ତ ହେଇଛି, କିଛି ପ୍ରକ୍ଷିପ୍ତ ହେଇଛି। ଆଉ କେତେକ ଜାଗାରେ ଅଛି ଯୋଉଠି ମହାପୁରୁଷଙ୍କର କ୍ଲିଷ୍ଟ ଭାଷାଟାକୁ କିଏ ବୁଝି ନ ପାରିଛି, ତାକୁ ସିଧା କରିକିରି ଥୋଇ ଦେଇଛନ୍ତି।
ଆଜ୍ଞା।
ହୋଏ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଏ ବା ହଏ, ଏଇଟାକୁ ଆମେ ହୁଏ ବୋଲି କରିଦେଉଛନ୍ତି।
ଆଜ୍ଞା ଆଜ୍ଞା।
ଏମିତି ବହୁତ ସଂଶୋଧକ ମାନେ କରିଦେଇଛନ୍ତି କାଳକ୍ରମେ।
ଅତଏବ ସେ ଯାହା ହଉ, ଏହା କେବଳ ଆମର ସୂଚନା ଥିଲା। ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହିଁବୁ, ଅନେକ ସମୟରେ ଅନେକ ପାଠକ ଆଉ ଅନେକ ଶ୍ରୋତା ଅଭିଯୋଗ କରନ୍ତି, ମୁଁ ମୂଳ ଶାସ୍ତ୍ର ଯାହା ପଢ଼ିଥିଲି ଏ ଶାସ୍ତ୍ର ତାହା ନୁହେଁ। ଗୋଟେ ବୈପାରିକ ଧାରା ଭିତରେ ହୁଏତ କିଛି ବିବର୍ତ୍ତନ ଆସିପାରେ କିଛି ଶବ୍ଦରାଜିରେ, କିନ୍ତୁ ଭାବରାଜିରେ ଆଦୌ ନୁହେଁ।
ଯୋଉଟା ଆମେ ଖେଳ, ସେ ଲେଖିଛନ୍ତି ଖେଳ, କେବଳ ପ୍ରେମ ଖେଳଟି ସୁନ୍ଦର ଭାଷା, କିନ୍ତୁ ଆମେ ଖେଳ କହୁଛୁ।
ଆଜ୍ଞା।
ଏମିତି କରାଯାଇଛି।
ତେବେ ଆମର ଆଲୋଚନା ଜାରି ରହିଥିଲା, ଆଲୋଚନାକୁ ଆଗେଇ ନେବା।
ଦ୍ୱିତୀୟ କଥା ହେଉଛି ମହାପୁରୁଷଙ୍କର ମୁଖ୍ୟ କଥା ହେଉଛି ଜାତିଭେଦ।
ଆଜ୍ଞା।
ଦେଖନ୍ତୁ, ଆଜି ଆମେ କହୁଛେ ମାନବ ମାତ୍ର ଏକ ସମାନ, ନର ଓ ନାରୀ
ଏକ ସମାନ।
ସିଏ ଷୋଡ଼ଶ ଚତୁର୍ଦ୍ଦଶ ଶତାବ୍ଦୀରୁ 600 ବର୍ଷ ତଳେ ସେ କଥା କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ।
ଆଜ୍ଞା।
ଦେଖନ୍ତୁ, ପଞ୍ଚସଖାଙ୍କ ଭିତରେ କେହି ଶୂଦ୍ର ନଥିଲେ।
ଆଜ୍ଞା।
ମହାପୁରୁଷ ଜଗନ୍ନାଥ ଦାସ ହେଉଛନ୍ତି ବ୍ରାହ୍ମଣ, ଅଚ୍ୟୁତ ହେଲା ଅହକରଣ। ଏମାନେ ମଧ୍ୟ ଯଶୋବନ୍ତ ଆଉ ଶିଶୁଆନନ୍ଦ, ଏମାନେ ମଧ୍ୟ କ୍ଷତ୍ରିୟ ବଂଶ ଉତ୍ପତ୍ତି ଥିଲେ। କିନ୍ତୁ ଏମାନେ ସମସ୍ତେ ନିଜକୁ କହିଛନ୍ତି, ଆମେ ପଞ୍ଚସଖା ଶୂଦ୍ର ହୋଇଲୁ, ଜ୍ୟେଷ୍ଠ କନିଷ୍ଠ ବାରି ନ ପାରିଲୁ। ଶୂଦ୍ର କାହିଁକି ହେଲା, ତାକୁ ପ୍ରମାଣ ଦେଲେ ମହାପୁରୁଷ ଯେ ବେଦ ପଢ଼ି ବିପ୍ର ଅହଙ୍କାରରେ ଭକ୍ତି ନ ମୂଳଇ ତାଙ୍କ ଶରୀରେ। କହିଲେ ବିପ୍ରମାନେ ବେଦ ପଢ଼ିଛନ୍ତି ବୋଲି ଅହଙ୍କାର ଜାତ ହୁଏ, ତେଣୁ ତାଙ୍କ ପାଖରେ ଭକ୍ତି ମିଳେନି। ତାପରେ ଆସିଲେ କ୍ଷତ୍ରିୟ। କ୍ଷତ୍ରିୟ ନୃପତି ବଡ଼ ଅଟନ୍ତି, ଦଣ୍ଡ ତଣ୍ଡ ଦେବା ତାହାଙ୍କ ମତି। ଦଣ୍ଡ ତଣ୍ଡ ଦେବା ମତି ତାଙ୍କର, ସେ କାହୁଁ ଜାଣିବେ କୃଷ୍ଣ ପୟର। ତେଣୁ କ୍ଷତ୍ରିୟଙ୍କୁ ମଧ୍ୟ ବାଦ ଦେଲେ, କହିଲୁ ତାଙ୍କ ପାଖରେ ଭକ୍ତି ନାହିଁ, ଅହଙ୍କାର ଅଛି। ବୈଶ୍ୟବୃତ୍ତି ଅଟେ ବାଣିଜ୍ୟାଚାର, କ୍ରୟ ବିକ୍ରୟରେ ମତି ତାଙ୍କର। କ୍ରୟ ବିକ୍ରୟରେ ତାଙ୍କ ମତି, ସେ କାହୁଁ ଜାଣିବେ କୃଷ୍ଣ ଭଗବତୀ। କହିଲେ ବୈଶ୍ୟ ବି ଭଲ ନୁହନ୍ତି, କାହିଁକିନା ସେମାନେ ଜ୍ଞାନକୁ ଶାସ୍ତ୍ରକୁ ବି ବେପାର କରିଦେବେ, ତେଣୁ ତ ବାଣିଜ୍ୟାଚାର। ତେଣୁ ଲେଖିଛନ୍ତି ଅହଙ୍କାର ନାହିଁ ଶୂଦ୍ରର ଦେହ। କେବଳ ଶୂଦ୍ର ଦେହରେ ଅହଙ୍କାର ନାହିଁ, କାହିଁକି ନା ଚାରି ଜାତିର ଯିଏ ସେବା କରେ ସେ ହେଉଛି ଶୂଦ୍ର। ତେଣୁ ମହାପୁରୁଷ ବାରମ୍ବାର କହିଛନ୍ତି, ଉଚ୍ଚ ବ୍ରାହ୍ମଣ ହେବାକୁ ହେଲେ ଉଚ୍ଚ ଶୂଦ୍ର ହୁଅ, ଆଗେ ଚାରି ଜାତିର ସେବା କର। ବ୍ରାହ୍ମଣ ତୁମେ ଉପବୀତ ତବ ଅୟୁତ ପ୍ରାଣର ଗହନ ବ୍ୟଥା। ତେଣୁ ସମସ୍ତଙ୍କ ପ୍ରାଣର ବ୍ୟଥାକୁ ଯିଏ ବୁଝେ, ଚାରି ଜାତିର ଯିଏ ସେବା କରେ, ସିଏ ହୁଏ ଶୂଦ୍ର। ସାନ ହେଲେ ମନ ସରୁଆ ହୋଇ, ସରୁଆରେ ଜ୍ଞାନ ଗରୁଆ ହୋଇ।
5 ଜଣ ଯାକ ଥିଲେ ସମ୍ଭ୍ରାନ୍ତ, ମର୍ଯ୍ୟାଦାବନ୍ତ ଆଉ ଉଚ୍ଚ ପରିବାରର, କିନ୍ତୁ 5 ଜଣ ଯାକ ନିଜକୁ ସେବକ କରେଇଦେଲେ। ଆଜିକି 600 ବର୍ଷ ତଳେ ନିଜର ପରିଚୟ ଶୂଦ୍ର ଭାବରେ ଦେଲେ। ଆଜି ବି ଏକଥା ଭାବିଲେ ଲାଗେ 600 ବର୍ଷ ତଳର ସମୟ ଆମ କାନ ମୋଡ଼ି କହିଦେଉଛି, ଅହଙ୍କାରୀ ହନି, ସେବା କରିଚାଲ, ମଣିଷ ଜାତିର ସେବା କରିଚାଲ, ସାରା ସମାଜର। ଆଲୋଚନା ଜାରି ରହିଥିଲା କିଭଳି ଭାବରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତିନି ବର୍ଣ୍ଣର ରୀତି ନୀତି ବୃତ୍ତି ସବୁକିଛିକି ନିନ୍ଦା କରିଥିଲେ ସ୍ୱୟଂ ଅଚ୍ୟୁତ, ଆଉ ଆଦରି ନେଇଥିଲେ ଶୂଦ୍ରପଣିଆ। ପ୍ରକୃତରେ ଦେଖିବାକୁ ଗଲେ ସେ ତିନି ବର୍ଣ୍ଣକୁ ନିନ୍ଦା କରିଥିଲେ ନା ନିଜର ବର୍ଣ୍ଣକୁ ନିନ୍ଦା କରିଥିଲେ? ଏମିତିରେ ସେମାନେ ସମସ୍ତେ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ବର୍ଣ୍ଣରୁ ହିଁ ଆସିଥିଲେ। ତଥାପି ସେମାନେ ବରଣ କରି ନେଇଥିଲେ ସମାଜର ଶୂଦ୍ର ଭଳି ପଦବୀ। ଯଦି ଶୂଦ୍ର ଶବ୍ଦକୁ ସହଜୀକରଣ କରାଯାଏ, ମାତ୍ରାକୁ କାଟି ତାହାକୁ ଅକ୍ଷର ରୂପ ଦିଆଯାଏ, ତାହେଲେ ଶୂଦ୍ରର ସହଜ ରୂପ ହେବ 5ଟି ଅକ୍ଷର ସ ଉଦର। ଅର୍ଥାତ୍ ଉଦରକୁ ନେଇ ପ୍ରାଣୀ ବଞ୍ଚେ। ଉଦର ଦ୍ୱାରା କେବଳ ସେ ଖାଦ୍ୟ ଗ୍ରହଣ କରେ ତା ନୁହଁ। ଏମିତି ବି ଲୋକେ କଥାରେ କହନ୍ତି, ପେଟରେ ପେଟେ ଅଳିଆ, ଯାହାର ପେଟ ଯାହା ମୁହଁ ତାହା। ତା ହୃଦୟ ଶରତର ଆକାଶ ଭଳି ନିର୍ମଳ, ତା ବିଚାର ନିର୍ମଳ, ତା ଭାବନା ନିର୍ମଳ। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଉଦର ନିର୍ମଳ ନ ହେଇଛି, ଭାବନା ନିର୍ମଳ ନ ହେଇଛି, ବିଚାର ନିର୍ମଳ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ବି ଶୂଦ୍ର ହେଇପାରିବେ ନାହିଁ। ଶୂଦ୍ର ହେବା ମଧ୍ୟ ସଂସ୍କାର, ସାଧନା ଆଉ ଗୁରୁକୃପାର କଥା। ତେବେ ଜାରି ରହିଥିଲା ଆମର ଆଲୋଚନା। ଆମେ ଫେରିବା ପ୍ରେମ ସାଗରଜୀଙ୍କ ନିକଟକୁ, ଅର୍ଘିତ ଦାସ ଜୀଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବା। ଆମେ ଆପଣ ଆଲୋଚନା କରୁଥିଲେ ଓଡ଼ିଶାର ବିଭିନ୍ନ ସ୍ଥାନ ବିଷୟରେ। ଆପଣ ତ ପ୍ରତି ସ୍ଥାନ ବିଷୟରେ ଆମକୁ ସୂଚନା ଦେଇଛନ୍ତି, ଯେପରିକି କୁଣ୍ଡିନଗର, କୁଜଙ୍ଗ, କୋଣାର୍କ, ରଣପୁର, ପୁରୀ, କାକଟପୁର, ପାରାଦୀପ, ଉଦୟବଟ, କେନ୍ଦ୍ରାପଡ଼ା, ସଖୀବଟ, ବିଭିନ୍ନ ସ୍ଥାନରେ ମହାପୁରୁଷଙ୍କର ଅତୀତ ଯୋଡ଼ି ହେଇଛି। ଯେଉଁ ସ୍ଥାନ ବିଷୟରେ ଆମେ ଆଗାମୀ ସମୟରେ ବିଭିନ୍ନ ଏକ୍ସପର୍ଟମାନଙ୍କ ଦ୍ୱାରା, ବିଭିନ୍ନ ପ୍ରାଜ୍ଞମାନଙ୍କ ଦ୍ୱାରା ଆପଣଙ୍କୁ ସୂଚନା ପ୍ରଦାନ କରିବୁ ଏବଂ ସେ ଜାଗାର ବିଶେଷତ୍ୱ ମଧ୍ୟ ସେ ଅଞ୍ଚଳର ପ୍ରତିନିଧିଙ୍କ ଦ୍ୱାରା, ବ୍ୟକ୍ତିମାନଙ୍କ ଦ୍ୱାରା ଆପଣଙ୍କୁ ଜଣେଇବୁ। ତେବେ ଏବେ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଯେବେ ମହାପୁରୁଷଙ୍କର କଥା ଉଠେ ତେବେ ଦ୍ୱାଦଶ ଗୋପାଳଙ୍କର କଥା ଉଠେ। ଠିକ୍ ରାମଙ୍କ କଥା ଉଠିଲା ବେଳେ ଯେମିତି ବାନର ସେନାଙ୍କର କଥା ଉଠେ, କୃଷ୍ଣଙ୍କ କଥା ଉଠିଲା ବେଳେ ଯେମିତି ଗୋପାଳମାନଙ୍କର କଥା ଉଠେ, ଏଇ ଦ୍ୱାଦଶ ଗୋପାଳ କ'ଣ, ଏମାନେ କିଏ କିଏ, ମହାପୁରୁଷଙ୍କ ସହିତ ଏମାନଙ୍କର ପ୍ରକୃତ ସମ୍ପର୍କ କ'ଣ?
ଦ୍ୱାଦଶ ଗୋପାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ସମୂହ ଶତ ଶତ ଗ୍ରନ୍ଥ ଆମେ ଅଧ୍ୟୟନ ଅଧ୍ୟାପନ କରିଛୁ। ଦ୍ୱାଦଶ ଗୋପାଳ ଶବ୍ଦଟି ଅତି ପ୍ରାଚୀନ ଏବଂ ପୁରାତନ। ଦ୍ୱାଦଶ ଗୋପାଳ ଶବ୍ଦଟି ସତ୍ୟ, ତ୍ରେତୟା, ଦ୍ୱାପର କରିଛି। ପୁନଶ୍ଚ ଅଚ୍ୟୁତାନନ୍ଦଙ୍କର ଜନ୍ମ ସମୟକୁ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ବେଳକୁ ଅଚ୍ୟୁତାନନ୍ଦଙ୍କର ଶିଷ୍ୟମାନେ ଯେଉଁମାନେ ଥିଲେ ତାଙ୍କୁ ସେ ଦ୍ୱାଦଶ ଗୋପାଳ ରୂପରେ ନେଇଥିଲେ। ଧରନ୍ତୁ କୁଜଙ୍ଗଗଡ଼ର ରାଜା ଯେ ଥିଲେ, ତାଙ୍କ ପୁଅ ଥିଲେ ରାମଚନ୍ଦ୍ର ଦାସ। ଯେ ରାମଚନ୍ଦ୍ର ତାଙ୍କର ପ୍ରଥମ ଆଉ ପ୍ରଧାନ ଶିଷ୍ୟ। ଦ୍ୱିତୀୟ ଶିଷ୍ୟ ଭରତ। ଭରତଙ୍କର ହେଲେ 12 ଜଣରୁ 7 5 7 ଜଣ ହେଲେ ରାମଙ୍କର, 5 ଜଣ ହେଲେ ଭରତଙ୍କର, ଭରତଙ୍କର 5 ଜଣ, ରାମଙ୍କର 7 ଜଣ। ଏ 12 ଜଣଙ୍କୁ ଏ 5 2 7 5 12, ଏଥିପାଇଁ କି ହେଲେ ଦ୍ୱାଦଶ ଗୋପାଳ। ତେଣୁ ଅଚ୍ୟୁତାନନ୍ଦ ପ୍ରଥମେ ତାଙ୍କ ଧର୍ମ, ଦର୍ଶନ, ତତ୍ତ୍ୱ, ଜ୍ଞାନ, ବୈରାଗ, ଯୋଗ, ତାଙ୍କ ସଂସ୍କାରମୂଳକ ବାର୍ତ୍ତା, ତାଙ୍କ କଥା ଗାଥା, ଚିନ୍ତା ଚେତନା, ମାନସିକତା ଏବଂ ତାଙ୍କର ସମାଜ ପାଇଁ ଥିବା ଆଧ୍ୟାତ୍ମିକତାର ମୌଳିକତା ଏବଂ କ'ଣ କଲେ ସମାଜର ମଙ୍ଗଳ ଆସିପାରିବ, ଏସବୁ କଥାକୁ ବହୁଳ ଭାବରେ ପ୍ରଚାର ପ୍ରସାର ପ୍ରକାଶ କରିବା ପାଇଁ ଦ୍ୱାଦଶ ଗୋପାଳ ଶିଷ୍ୟମାନଙ୍କ ଆଗରେ ମେଲିଛନ୍ତି ଅନନ୍ତ ସାଗର କଥା ଗାଥା, ଯାହା ବ୍ୟାପକ ହେଇଛି ଓଡ଼ିଶାର ପୁର ପଲ୍ଲୀ ଗ୍ରାମ ମଠ ମନ୍ଦିର ଦେଉଳ ସବୁଠାରେ। ତେଣୁ ଦ୍ୱାଦଶ ଗୋପାଳ ଥିଲେ ଅଚ୍ୟୁତଙ୍କର ପ୍ରଥମ ଆଉ ପ୍ରଧାନ ଶିଷ୍ୟ। ତାପରେ 24 ଗୋପାଳ ହେଲେ, ତାପରେ 64 ଗୋପାଳ ହେଲେ, 64 ପରେ ସହସ୍ର ହେଲେ, ସହସ୍ର ପରେ 3 ସହସ୍ର ହେଲେ। ତାକୁ ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ଉପସ୍ଥାପନ କରିଛନ୍ତି। ସର୍ବଗ୍ରନ୍ଥରେ ମୁଁ ଗୁପତ କରିଛି ମୋ ନିରାକାର ମନ୍ତ୍ର ଗୋଟି, 3 ସହସ୍ର ଭକ୍ତ ପାଇଁ ମୁଁ ରଖିଛି ଶୂନ୍ୟ ସଂହିତା ସାଇତି। ନିର୍ବିକାର ଭାବରେ 3000 ଭକ୍ତଙ୍କ ପାଇଁ, ତତ୍କାଳୀନ 3 ସହସ୍ର ଭକ୍ତ ଯେ ଅବଗତ ଥିଲେ ତାଙ୍କ ପାଇଁ। ତେଣୁ ଯେମିତି କହୁଥିଲେ ଶୂଦ୍ର, ଶୂଦ୍ରର ଅର୍ଥ ସରୁଆ ମନ, ସଂସ୍କାରମୁଖୀ, ସରଳତା ଏବଂ ନିଜକୁ ସଂଯମରେ ରଖିବା। ଶୂଦ୍ରର ଅର୍ଥ ନୁହେଁ ଜାତିପତି, ନିଜକୁ ଭଗବାନଙ୍କ ପାଖରେ ନିମ୍ନ କରିଦେବା। ସେମିତି ଏ ଦ୍ୱାଦଶ ଗୋପାଳମାନଙ୍କୁ ସେ ଉପସ୍ଥିତ କରି ସମଗ୍ର ଓଡ଼ିଶାରେ ଧର୍ମଧାରା, ପଞ୍ଚସଖାଙ୍କ ଧର୍ମ, ଦର୍ଶନ, ତତ୍ତ୍ୱ, ଅନ୍ୟ ଚାରି ସଖାଙ୍କ କଥା ଗାଥାକୁ ଏ ଦ୍ୱାଦଶ ଗୋପାଳମାନଙ୍କ ଆଗରେ ଉପସ୍ଥାପନା କରି ଅଚ୍ୟୁତ ବ୍ୟାପକ କରିଛନ୍ତି ଓଡ଼ିଶାରେ। ତେଣୁ ସେଇଥି ଯୋଗୁଁ ଅଚ୍ୟୁତ ସର୍ବକନିଷ୍ଠ ଥିଲେ। ଏ ଦ୍ୱାଦଶ ଗୋପାଳମାନେ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ, ତାଠୁ ବ୍ୟାପକ ହେଇଥିଲେ।
ସେଇ ଦ୍ୱାଦଶ ଗୋପାଳ ଯେଉଁମାନେ ନିଜକୁ ଅଚ୍ୟୁତଙ୍କର ଅନୁଗାମୀ କରି ଆଗକୁ ନେଇଥିଲେ ଅଚ୍ୟୁତଙ୍କର ଦର୍ଶନକୁ ଆଉ ବିଚାରକୁ, ସେମାନଙ୍କ ବିଷୟରେ ତ ଜାଣିଲେ। ଏବେ ଆଲୋଚନା ଜାରି ରଖିବା ଡକ୍ଟର ତ୍ରିପାଠୀଙ୍କ ସହିତ, ଆଉ ଡକ୍ଟର ତ୍ରିପାଠୀଙ୍କଠୁ ଜାଣିବାକୁ ଚାହିଁବା। ଆମେ ଆପଣଙ୍କ ସହିତ ଯେଉଁ ଯେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲୁ, ପ୍ରତିଟି ପ୍ରସଙ୍ଗରେ ଆପଣ ଆପଣଙ୍କ ବିଚାରଧାରାକୁ ବଡ଼ ସୁନ୍ଦର ଭାବରେ ପ୍ରକଟ କରିଛନ୍ତି। ଏବେ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଆମେ ସମସ୍ତେ ମହାପୁରୁଷଙ୍କ ଶିଷ୍ୟ କହିଲେ ମୁଖ୍ୟ ଶିଷ୍ୟ ରାମଦାସଙ୍କର ନାଁ ଶୁଣୁ ଏବଂ ମହାପୁରୁଷ ତାଙ୍କର ଅନେକ ରଚନାରେ ରାମଙ୍କର ନାଁ ନିଅନ୍ତି। ଏ ରାମ କିଏ, ରାମଙ୍କ ବିଷୟରେ ମହାପୁରୁଷଙ୍କର ବର୍ଣ୍ଣନା କ'ଣ ଅଛି, ସେ ବିଷୟରେ ଆମକୁ ସୂଚନା ଦିଅନ୍ତୁ।
ରାମଦାସ ହେଉଛନ୍ତି ମହାପୁରୁଷଙ୍କର ପ୍ରଧାନ ଶିଷ୍ୟ।
ଆଜ୍ଞା।
ବା ଗୋଟିଏ ଗୁରୁ ଶିଷ୍ୟ ଯେମିତି ଗୋଟିଏ ଆତ୍ମା, ସିଏ ତାଙ୍କର ଗୋଟିଏ ଆତ୍ମା ପରି।
ଆଜ୍ଞା।
ହେଲେ ଗୁରୁ ଶିଷ୍ୟ ଭିତରେ କିଛି ଭିନ୍ନ ଭିନ୍ନ ନଥାଏ।
ଆଜ୍ଞା।
ବାବା ତ କହିଲେ ଯେ ରାମଦାସଙ୍କର ଜନ୍ମ କଥାଟା କୁଜଙ୍ଗ ରାଜାଙ୍କର ସେ ପୁଅ ଥିଲେ ବୋଲି, ଆଉ ଅଚ୍ୟୁତଙ୍କର ସେ ପ୍ରଧାନ ଶିଷ୍ୟ ଥିଲେ। ଅଚ୍ୟୁତ ଯେତେ ଗ୍ରନ୍ଥ, ପଟ ଶିଷ୍ୟ ବୋଲି ଗୋଟେ ଜିନିଷ ଅଛି, ତେଣୁ ଅଚ୍ୟୁତ ଯେତେ ଗ୍ରନ୍ଥ କହିଛନ୍ତି, ଯେମିତି ଶୁକ ପରୀକ୍ଷିତକୁ ପୁରାଣ କହିଛନ୍ତି, ଠିକ୍ ସେହିପରି ଯେମିତି ଶିବ ପାର୍ବତୀଙ୍କୁ ପୁରାଣ ଶାସ୍ତ୍ର କହିଛନ୍ତି, ଠିକ୍ ସେହିପରି ଅଚ୍ୟୁତ ଯେତେ ଗ୍ରନ୍ଥ ରଚନା କରିଛନ୍ତି ରାମଦାସକୁ ହିଁ ସବୁ ଦେଇକରି କହିଛନ୍ତି।
ପ୍ରାଧାନ୍ୟ ତେବେ ରାମଦାସଙ୍କ ବିଷୟରେ ଯେଉଁ ସମ୍ୟକ ତଥ୍ୟ ଆମେ ପାଇଛୁ, ଆଗାମୀ ସମୟରେ ଏହାକୁ ବ୍ୟାପକ କରିବା। ଏବେ ଫେରିବୁ ପ୍ରେମ ସାଗରଜୀ ମହାରାଜଙ୍କ ନିକଟକୁ, ଆଉ ଆପଣଙ୍କଠୁ ମଧ୍ୟ ଏକଥା ଜାଣିବାକୁ ଚାହିଁବୁ, ମହାପୁରୁଷ ନିଜର କେଉଁ କେଉଁ ରଚନାରେ କେଉଁ କେଉଁ ସ୍ଥାନକୁ ଓଡ଼ିଶାରେ ବିଶେଷ ଭାବେ ବେଶୀ ଗୁରୁତ୍ୱ ଦେଇଛନ୍ତି ଓ କେଉଁ କେଉଁ ସ୍ଥାନର ମହିମାକୁ ତାଙ୍କ ଗ୍ରନ୍ଥମାନଙ୍କରେ ପ୍ରକାଶ କରିଛନ୍ତି?
ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀକ୍ଷେତ୍ର ଧାମରେ ବାସ କରୁଥିଲା ବେଳେ ଶ୍ରୀକ୍ଷେତ୍ରରେ ପଞ୍ଚସଖାମାନଙ୍କର ବିଭିନ୍ନ ଆଶ୍ରମ ଅଛି, ଯାହାକି ତତ୍କାଳୀନ ରାଜା ପ୍ରତାପରୁଦ୍ର ଦେବ ଏ ପଞ୍ଚସଖାଙ୍କ ଅଚ୍ୟୁତାଦି ପଞ୍ଚସଖାଙ୍କ ଅଲୌକିକତା ସାଧନା ସିଦ୍ଧି ପାଇଁ ତାଙ୍କୁ ସ୍ୱତନ୍ତ୍ର ଭାବେ ସ୍ଥାନ ଦେଇଥିଲେ 5ଟି ସ୍ଥାନକୁ ପୁରୀ କ୍ଷେତ୍ରରେ। ଏବେ ବି ଅଛି, କିନ୍ତୁ ତା ଯେମିତି କର୍ପୂର ଉଡ଼ି ଯାଇଛି, କନା ପଡ଼ିଛି, ତାର ଅନୁସନ୍ଧାନ କଲେ ଏବେ ବି ଅଛି ତାଙ୍କ ଶାସ୍ତ୍ର ଅନୁଯାୟୀ ସେ ସ୍ଥାନ। ତାପରେ ଅଚ୍ୟୁତାନନ୍ଦଙ୍କର ସାଧନାର ପ୍ରଥମ କ୍ଷେତ୍ର ହେଉଛି ଯେଉଁଟାକି ନେମାଳ। ତାଙ୍କର ଜନ୍ମ ସେଇଠି, ସାଧନା ସେଇଠି, ସିଦ୍ଧି ମଧ୍ୟ ସେଇଠି ହେଇଛି ଗୋଟିଏ ଦୃଷ୍ଟିରୁ। ତେଣୁ ସେ କ୍ଷେତ୍ରର ନେମାଳର ପଞ୍ଚକୋଶୀ ଭିତରେ ଏତେ ଗୁଡ଼ିଏ ଦେବା ଦେବୀ ମଠ ବାଡ଼ି ମନ୍ଦିର ଏବଂ ଦେବାଦେବୀଙ୍କର ବର୍ଣ୍ଣନା ଯାହା କରିଛନ୍ତି, ଚିତ୍ରତୋଳା ନଦୀରୁ ମହାନଦୀ, ଏପଟ ମହାନଦୀ ସେପଟେ ଚିତ୍ରତୋଳା, ତା ସେଇ ପଞ୍ଚକୋଶୀ ଭିତରେ ବହୁତ କିଛି ଅବର୍ଣ୍ଣନୀୟ ଜିନିଷ ଅଛି, ଅଲୌକିକତା ଜିନିଷ ରହିଛି। ସେସବୁ ବହୁତ ଆଲୋଚନା ବିଷୟ। ଏହା ବ୍ୟତୀତ ଧ୍ୟାନକୁଦରେ ସେ ରହୁଥିଲେ, ରାସ ପରିବେଷଣ କରୁଥିଲେ। ଧ୍ୟାନକୁଦେ ପୁଣି କୁଣ୍ଡି ବଳଦାରେ, ଯେ କୁଣ୍ଡିରେ ରହୁଥିଲେ, ଧ୍ୟାନକୁଦରେ ଅଚ୍ୟୁତାନନ୍ଦ ରହୁଥିଲେ, ଧ୍ୟାନ କରୁଥିଲେ, ରାସ କରୁଥିଲେ, ତାଙ୍କ ସହିତ ଦ୍ୱାଦଶ ଗୋପାଳ ଥିଲେ। ପୂର୍ବରୁ ପଞ୍ଚସଖା ଯେତେବେଳେ ଏକତ୍ରିତ ହେଲେ ପୁରୀ କ୍ଷେତ୍ରରେ, ଗୋଟିଏ ଥର ଶାରଳା ମଣ୍ଡଳକୁ ସେ ଚୈତନ୍ୟଙ୍କ ସହିତ କୀର୍ତ୍ତନ କରିବାକୁ ଆସିଥିଲେ, ଯାହା ଆମର ପ୍ରମାଣ ମିଳେ ସମ୍ବଲପୁରରୁ ସେ ପୋଥିଟି ମିଳିଛି ଯେ ବୈଷ୍ଣବ ଲୀଳାମୃତ, ଯାହା ମାଧବ ପଟ୍ଟନାୟକ ଲେଖିଥିଲେ। ମାଧବ ପଟ୍ଟନାୟକଙ୍କ ରଚନାରେ ପଞ୍ଚସଖାଙ୍କ ସହିତ ଚୈତନ୍ୟଙ୍କ ସହିତ ପଞ୍ଚସଖା ଆଇଥିଲେ ଶାରଳା କ୍ଷେତ୍ରକୁ। ଶାରଳା କ୍ଷେତ୍ରରେ ଅଢ଼ଙ୍ଗ ଅଛି ଆମର ଜଗତସିଂହପୁରରେ, ଯେଉଁଠି ଯଶୋବନ୍ତ ଦାସ ଅଛନ୍ତି, ଯାହାଙ୍କ ଯିଏ ରାଜା ରଘୁରାମ ଚମ୍ପତିଙ୍କ କନ୍ୟା ଚମ୍ପାବତୀକି ବିବାହ ହେଇଥିଲେ, ତାଙ୍କର କନ୍ୟା ଯେ କନିଷ୍ଠ କନ୍ୟାକୁ ବିବାହ ହେଇଥିଲେ ଅଚ୍ୟୁତାନନ୍ଦ ଚମ୍ପାବତୀକୁ। ତେଣୁ ଦେଖନ୍ତୁ, ପଞ୍ଚସଖା ସମକାଳୀନତା ପଦାକୁ ଆସୁଛି। ଗୋଟିଏ ପରିବାରରେ ଦୁଇ ସଖା ଅଚ୍ୟୁତ ଯଶୋବନ୍ତ ବିବାହ ହେଇଥିଲେ। ତେଣୁ ସେଠି ଆଗରେ ଅଛି ଡେଙ୍ଗା ପିତଇପୁର ଭରତ ଗାଦି, ଯେ ଅଚ୍ୟୁତଙ୍କର ପ୍ରଥମ ଦ୍ୱିତୀୟ ଶିଷ୍ୟ ମୁଖ୍ୟ ଭାବେ ତାଙ୍କର ଭରତ ଗାଦି ଅଛି ଡେଙ୍ଗା ପିତେଇପୁରୀ। ତାପରେ ଅଛି ମାଧୁରୀ ପୀଠ ଜଗତସିଂହପୁର ଜିଲ୍ଲାରେ, ଯେଉଁଠି ଅଚ୍ୟୁତାନନ୍ଦଙ୍କର ସାଧନା ଅଛି। ଆପଣ ଏବେ ଯିବେ ଜଗତସିଂହପୁର ଜିଲ୍ଲାରେ ଗୋଟେ ବିଚିତ୍ର ଜାଗା ଅଛି, ଦିବ୍ୟସିଂହ ଚଉରା, ବିରାଟ ଚଉରା ମାଟିରେ ଅଛି, ଯେମିତି ଧ୍ୟାନ କୁଦ, ଧ୍ୟାନରେ ଗୋଟେ କୁଦ, ବିରାଟ ବାଲି କୁଦ ଉପରେ। ଅଇକା ପରିବର୍ତ୍ତନ ଘଟିଛି, ଆମେ ସେଠି ଜଗନ୍ନାଥ ମନ୍ଦିର ଗଢ଼େଇଛୁ, ବିଭିନ୍ନ ପ୍ରକାର ଘଟଣା ଘଟିଛି, କିନ୍ତୁ ଗୋଟେ କୁଦ ଥିଲା। ନିରୋଳା ନିଶ୍ଚବଳରେ ଦେବୀ ନଦୀ କୂଳରେ ଧ୍ୟାନ କୁଦରେ ବସିକି ଧ୍ୟାନ କଲୁ। ଧ୍ୟାନ କୁଦେ ବସି ଦେଖନ୍ତୁ ତାଙ୍କର ପଦଟା କେଡ଼େ ସୁନ୍ଦର, ଏଇଟା କହିବାର ପ୍ରଯୁଜ୍ୟ ରହିବ ଯେ ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ନିରତେ ତାଙ୍କ ପାରୁସେ ରହୁ କୃଷ୍ଣ ଯଶଗୁଣ ନିରତେ ଗାଉ, ଦୁତିଗୋ ରାଧାକୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନଉ ଅନ୍ତର ନେମାଳ। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖାଏ ଜାଣିଲୁ। ହରିଶବଦ ହୁଳାହୁଳି ନାଦ ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ, ଦୁତିଗୋ ରାଧାକୃଷ୍ଣ ଚରଣ ବଳରାମ ଦାସ ପଶେ ଶରଣ। ତେଣୁ ପଞ୍ଚସଖା ବଳରାମ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ଏକ ଅଭିନ୍ନ, ଏକ ସମକାଳୀନ ଥିଲେ। ତେଣୁ ସେଠି ଧ୍ୟାନ କୁଦରେ ଧ୍ୟାନ କଲେ, ପୁରୀରେ ରହିଲେ, ଓଡ଼ିଶାର କୋଣାର୍କରେ ରହୁଥିଲେ। କୋଣାର୍କରେ ତାଙ୍କର ମଠ ଅଛି ପଞ୍ଚସଖାଙ୍କର, କାକଟପୁରରେ ମଠ ଅଛି ପଞ୍ଚସଖାଙ୍କର, କେନ୍ଦ୍ରାପଡ଼ାରେ ମଧ୍ୟ ତାଙ୍କର ଆଶ୍ରମ ଥିଲା।
ଆପଣ ଏ ବିଷୟରେ ତ ଆମକୁ ସୂଚନା ଦେଇଛନ୍ତି ଓଡ଼ିଶାର କେଉଁ କେଉଁ ଜାଗାରେ ମଠ ଅଛି। ତେବେ ଦର୍ଶକ ବନ୍ଧୁ, ଏ ଆଲୋଚନାର ଆସର ଖୋଲିଲା ବେଳଠୁ ଆମକୁ କେବେ ବି ଲାଗିନି ଆମେ ଗୋଟେ ପୋଖରୀ ଅବା ନଈ ଭିତରେ ପହଁରିଛୁ ବୋଲି। ଆମକୁ ପ୍ରତି ମୁହୂର୍ତ୍ତ ଲାଗିଛି ଆମେ ଗୋଟିଏ ବିଶାଳ ସାଗର ଭିତରେ ପହଁରୁଛୁ। ଆମେ ଜାଣିନୁ ଏ ସାଗରର କୂଳ କେଉଁଠି, ଆମେ ନିଜେ ବି ଜାଣିନୁ ଏ ସାଗରର ଗଭୀରତା କେତେ। ତଥାପି ଆମେ ପହଁରୁଛୁ, ପହଁରି ଚାଲୁଛୁ। ଉଦ୍ଦେଶ୍ୟ ଲକ୍ଷ୍ୟ ଗୋଟାଏ, ଆମେ ଜାଣିବା ଆମ ଅତୀତକୁ, ଆମେ ଜାଣିବା ଆମ ପଞ୍ଚସଖାଙ୍କୁ, ଆମେ ଜାଣିବା ତାଙ୍କ ରହସ୍ୟମୟ ଜୀବନକୁ, ଆମେ ଚିହ୍ନିବା ତାଙ୍କ ଅବଦାନକୁ, ଆମେ କୁଣ୍ଢେଇ ଧରିବା ଆମ ଗାରିମାମୟ ଅତୀତକୁ। ଏହି ଉଦ୍ଦେଶ୍ୟରେ ତ ଏ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି। ଏବେ ସମୟ ହେଉନି ଆପଣଙ୍କଠୁ ବିଦାୟ ନେବାକୁ, କିନ୍ତୁ ବିଦାୟ ନେବାକୁ ପଡ଼ିବ। ହଁ, ବିଦାୟ ନେବା ଆଗରୁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ, ଆଗାମୀ ସମୟରେ ଆମେ ଆପଣଙ୍କୁ ଦେଖେଇବୁ ପଞ୍ଚସଖାଙ୍କ ସହିତ ଯୋଡ଼ି ହେଇଥିବା ସେଇ ଦିବ୍ୟସିଂହ ଚଉରା, ଧ୍ୟାନକୁଦ ଭଳି ବିରଳ ସ୍ଥାନ ସବୁକୁ। ଏବେ ସମୟ ଆପଣଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।